ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଅବଧି। ଜାନୁଆରୀ 26ରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଶେଷ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ଆବେଦନ ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 8 ତାରିଖ ଯାଏ ଆବେଦନ ଅବଧି ବଢ଼ାଯାଇଛି। କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ଏହି କାର୍ଡ଼ରୁ ବଞ୍ଚିତ ନ ହେବେ, ତାହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜିଠୁ ପୁଣି ଥରେ ଆବେଦନ ଆରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇ ଜାନୁଆରୀ 16 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ଏହାପରେ ପୁଣି ଏହି ଅବଧି ବୃଦ୍ଧି କରାଯାଇ ଜାନୁଆରୀ 26 ତାରିଖ ଯାଏ ରଖାଯାଇଥିଲା। ତେବେ ଆଜି ପୁଣି ଥରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ତାରିଖକୁ ବୃଦ୍ଧି କରାଯାଇ ଫେବୃଆରୀ 8 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ମହିଳାଙ୍କୁ ବଡ଼ ଉପହାର, ଗର୍ଭାବସ୍ଥାରେ ମିଳିବ ଟଙ୍କା। ମୋଦି ସରକାର ମହିଳାଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ହିତାଧିକାରୀଙ୍କୁ 3000 ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟି କିସ୍ତିରେ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରସବ ଓ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ଏହା ସହିତ ଆଶା ଏବଂ ଏଏନ୍ଏମ୍ ହିତାଧିକାରୀ ଘରକୁ ଯାଇ ଗର୍ଭବତୀ ମହିଳାଙ୍କ ବିବରଣୀ ସ୍ମାର୍ଟଫୋନ୍ରେ ଅନଲାଇନରେ ଆବେଦନ କରିବେ। ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ତିନି କିସ୍ତିରେ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ ମା ହୋଇଥିବା ମହିଳାଙ୍କୁ 5000 ଲେଖାଏଁ ଦିଆଯାଉଥିଲା, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ସମୟ ସମୟରେ ଯାଇ ନିଜକୁ ଚେକିଂ କରାଇପାରିବେ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କରିବେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏ ନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କ ପାଇଁ ଋଣ ପରିମାଣ 22ରୁ 35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏହା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରି ସଠିକ୍ ଭାବରେ ଋଣ ପାଇପାରିବେ, ସେ ନେଇ ସୁନିଶ୍ଚିତ କରିବେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ସମସ୍ତ ଆର୍ଥିକ ପ୍ରତିଷ୍ଠାନ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ ଉପରେ 2% ସୁଧ ଛାଡ଼ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ କୃଷକମାନେ ବାର୍ଷିକ 7% ରିହାତି ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳୁଛି, ଯେତେବେଳେ କି ସୁଧ ଦର 9% ଦେବା କଥା। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ। ନା ଘଟଣାର ହେଲା ପର୍ଦ୍ଦାଫାଶ, ନା ଆଗକୁ ବଢୁଛି ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ପୁରିଛି ବର୍ଷେ। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ନା ହତ୍ୟାର କାରଣ ପର୍ଦ୍ଦାଫାଶ ହୋଇଛି, ନା ଆଗକୁ ବଢୁଛି ତଦନ୍ତ। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର କରି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ଲାଗି ନଥିବା ଅଭିଯୋଗ ହେଉଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିଲା ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବଙ୍କ ଉପରକୁ ଗୁଳିମାଡ଼ କରିଥିଲା। ପରବର୍ତ୍ତୀ ଖବର, ସପ୍ତାହେ ମଧ୍ୟରେ ଦେଶରେ ଲାଗୁ ହେବ ସିଏଏ, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ନାଗରିକ ସଂଶୋଧନ ଅଧିନିୟମ ବା ସିଏଏ ବିଷୟରେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଆଇନ ସାରା ଦେଶରେ କେବେ କାର୍ଯ୍ୟକାରୀ ହେବ। ଆସନ୍ତା ଏକ ସପ୍ତାହ ମଧ୍ୟରେ ଦେଶରେ ନାଗରିକ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ମୁଁ ଗ୍ୟାରେଣ୍ଟି ଦେଉଛି, ଆସନ୍ତା 7 ଦିନ ମଧ୍ୟରେ କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଦେଶରେ ଏହା ଲାଗୁ ହେବ। ଦକ୍ଷିଣ 24 ପରଗଣାର କାକଦ୍ୱୀପଠାରେ ଏକ ସାଧାରଣ ସଭାରେ ଶାନ୍ତନୁ ଠାକୁର ନିଜର ଅଭିଭାଷଣରେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ପରେ ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି। ଆହୁରି 3 ଦିନ ଜାଡ଼ରେ ଥରିବ ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହାପରେ ଶୀତରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏଭଳି ଶୀତ ଅନୁଭୂତ ହେଉଛି। ଏନେଇ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହ କୁହୁଡ଼ି ଦେଖାଦେବ। ସେପଟେ ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, 11 ଦିନରେ ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ। ରାଜ୍ୟରେ ପ୍ରାଣୀଧନ ଚିକିତ୍ସା ଠପ୍। 2 ସପ୍ତାହ ହେବ ସମୂହ ଛୁଟିରେ ରାଜ୍ୟର ପ୍ରାଣୀ ଚିକିତ୍ସକ। ଫଳରେ ସବୁଠି ପ୍ରାଣୀଧନ ଚିକିତ୍ସା ପ୍ରଭାବିତ। ବିନା ଦେୟରେ ପ୍ରାଣୀଧନ ଚିକିତ୍ସା, ପ୍ରାଣୀ ଚିକିତ୍ସାଳୟ ରୂପାନ୍ତରୀକରଣ ଓ କ୍ୟାଡର ପୁନର୍ଗଠନ ଦାବିରେ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ମନୁଷ୍ୟ ଭଳି ଜୀବଜନ୍ତୁଙ୍କୁ ମଧ୍ୟ ସରକାର ମାଗଣା ଚିକିତ୍ସା ଯୋଗାଇବା ଦରକାର। ଏହାଛଡ଼ା ରାଜ୍ୟରେ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟ ଖୋଲିବା ଲାଗି ଦାବି ହୋଇଛି। ରାଜ୍ୟରେ ଏବେ ମାତ୍ର 543ଟି ପ୍ରାଣୀଧନ ଡାକ୍ତରଖାନା ରହିଛି। 1900 ଡାକ୍ତର ବଦଳରେ ମାତ୍ର 1300 ପ୍ରାଣୀ ଚିକିତ୍ସକ ଅଛନ୍ତି। ପ୍ରାଣୀଧନ ଚିକିତ୍ସା ପାଇଁ ଚିକିତ୍ସାଳୟଗୁଡ଼ିକରେ ଆବଶ୍ୟକ ଉପକରଣ ବି ନାହିଁ। ପରବର୍ତ୍ତୀ ଖବର, ଓଏଚ୍ପିସିରୁ ସବୁଜ ବିଦ୍ୟୁତ୍ ଚୋରି, ବର୍ଷକୁ ରାଜସ୍ୱ କ୍ଷତି 3000 କୋଟି ଟଙ୍କା। ଗାଁ ଗହଳିର ମାମୁଲି ଉପଭୋକ୍ତାଟିଏ ହୁକ ପକାଇ କିମ୍ବା ସହରର ଉପଭୋକ୍ତା ବାଇପାସ୍ ଅବା ମିଟର ଟାମ୍ପରିଂ ଜରିଆରେ ବିଦ୍ୟୁତ୍ ଚୋରି କଲେ ସେମାନଙ୍କ ସଂଯୋଗ କାଟି ଦିଆଯାଉଛି। ବିଦ୍ୟୁତ୍ କାଟ କରି ସେମାନଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। କେବଳ ସେତିକି ନୁହେଁ, ସ୍ଥଳ ବିଶେଷରେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଅସୁଲ କରାଯାଉଛି। ହେଲେ ରାଜ୍ୟରେ ଶିଳ୍ପପତିଙ୍କ ପାଇଁ ଆଇନ କ'ଣ ଅଲଗା କି? ଅନ୍ୟଥା ଶିଳ୍ପପତିଙ୍କୁ ଚୋରା ବିଦ୍ୟୁତ୍ ଯୋଗାଇ ହାତ ଚିକ୍କଣ କରିଥିବା ଧଳା ହାତୀମାନେ ଉତ୍ପାଦନ କେନ୍ଦ୍ରରୁ ସିଧାସଳଖ ବିଦ୍ୟୁତ୍ ଚୋରି କରୁଥିଲା ବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ଏଭଳି ପ୍ରଶ୍ନ ବୁଦ୍ଧିଜୀବୀ ତଥା ବିଦ୍ୟୁତ୍ ବିଶେଷଜ୍ଞମାନଙ୍କୁ ଆନ୍ଦୋଳିତ କରୁଛି। ପରବର୍ତ୍ତୀ ଖବର, ଚୀନକୁ 200 କୋଟି ଡଲାର ମାଗିଲା ପାକିସ୍ତାନ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ନିଜ ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ଲାଗି ଚୀନକୁ 200 କୋଟି ଡଲାର ସହାୟତା ମାଗିଛି। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କକର ଏନେଇ ଚୀନ ପ୍ରିମିୟର ଲି କିଆଙ୍ଗଙ୍କୁ ଚିଠି ଲେଖିଛନ୍ତି। ପାକିସ୍ତାନକୁ 4 ବିଲିୟନ ଡଲାର ଋଣ ଦେବାକୁ ଚୀନ ପ୍ରତିଶ୍ରୁତି ଦେଇଛି। ପୂର୍ବରୁ ଦେଇଥିବା ଆର୍ଥିକ ସହାୟତା ଯୋଗୁଁ ଚୀନର ବୈଦେଶିକ ମୁଦ୍ରା ଭଣ୍ଡାରରେ ସ୍ଥିରତା ଫେରିଥିଲା। ପାକିସ୍ତାନକୁ ଚୀନ, ୟୁଏଇ ଓ ସାଉଦି ଆରବ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ମଧ୍ୟ ସହାୟତା ଦେଉଛି। ଆଗାମୀ କିସ୍ତିରେ ଆଇଏମ୍ଏଫ୍ 120 କୋଟି ଡଲାର ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଗତ 10 ବର୍ଷରେ ଉଚ୍ଚଶିକ୍ଷାରେ ବଢ଼ିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା, ତଥ୍ୟ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉଚ୍ଚଶିକ୍ଷାରେ ଗତ 10 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 1 କୋଟି ବଢ଼ିଛି, ଯାହା 26.5% ଅଧିକ। ଏଥିରେ ସବୁ ବର୍ଗର ଛାତ୍ରଛାତ୍ରୀ ସାମିଲ ଅଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଉଚ୍ଚଶିକ୍ଷାକୁ ନେଇ କରାଯାଇଥିବା ସର୍ଭେରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଉଚ୍ଚଶିକ୍ଷାରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ। ଶିକ୍ଷା ମନ୍ତ୍ରାଳୟ ତଥ୍ୟ କହୁଛି ଯେ ଦେଶରେ ବିଗତ 10 ବର୍ଷରେ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 26.5% ବୃଦ୍ଧି ପାଇଛି। 2014-15ରେ ଶିକ୍ଷାର୍ଥୀଙ୍କ ସଂଖ୍ୟା 3.42 କୋଟି ଥିଲା। 2021-22ରେ 4.33 କୋଟି ଛୁଇଁଥିଲା। ଛାତ୍ରୀଙ୍କ ସଂଖ୍ୟା ବି ବଢ଼ିଛି। 10 ବର୍ଷରେ 2.07 କୋଟି ଛାତ୍ରୀ ଅଧିକ ଏନରୋଲ କରିଥିବା ସର୍ଭେରୁ ଜଣାପଡ଼ିଛି, ଯାହା 32 ପ୍ରତିଶତରୁ ଅଧିକ। ପରବର୍ତ୍ତୀ ଖବର, ଶିମିଳିପାଳର 36ଟି ଗାଁରେ ପହଞ୍ଚିଲା ସୋଲାର ଲାଇଟ୍, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଭୟାରଣ୍ୟବାସୀ। ଶିମିଳିପାଳରେ ଏବେ ନୂତନ ସୂର୍ଯ୍ୟୋଦୟ। ବର୍ଷ ବର୍ଷର ଅନ୍ଧକାରକୁ ଭେଦ କରି ପ୍ରତି ଘରେ ଏବେ ସୋଲାର ଲାଇଟ୍। ଆଉ ଡରାଇବନି ରାତିର ଘନ ଅନ୍ଧକାର। ଶିମିଳିପାଳର 36ଟି ଗାଁରେ ପହଞ୍ଚିଲା ସୋଲାର ଲାଇଟ୍। 6000 ପରିବାରରେ ଖେଳିଯାଇଛି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି ଅଭୟାରଣ୍ୟବାସୀ। ସୁଇଚ୍ ଚିପିଲେ ଜଳୁଛି ବଲ୍ବ, ଘୁରୁଛି ପଙ୍ଖା ଆଉ ଚାଲୁଛି ଟେଲିଭିଜନ। ଦଶନ୍ଧି ଧରି ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ଅଧିବାସୀଙ୍କ ସ୍ଥିତିରେ ଆସିଛି ବ୍ୟାପକ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳର ଅସ୍ତପୁର, ବରେଇପାଣି ଓ ଗୁଡ଼ଗୁଡ଼ିଆ ପଞ୍ଚାୟତରେ 17ଟି ମାଇକ୍ରୋ ଗ୍ରିଡ୍ ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ ଲୋକଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ପରବର୍ତ୍ତୀ ଖବର, ସଂରକ୍ଷିତ ପଦ ଅସଂରକ୍ଷିତ ରହିବନି। ୟୁଜିସି ଗାଇଡଲାଇନ୍ ଉପରେ ଶିକ୍ଷା ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ଥିବା ପଦବୀ ନିମନ୍ତେ ଯଦି ସେହି ବର୍ଗରୁ ପ୍ରାର୍ଥୀ ଉପଲବ୍ଧ ନହେଲେ ସେଗୁଡ଼ିକୁ ଅସଂରକ୍ଷିତ ଘୋଷଣା କରାଯିବ ବୋଲି ୟୁଜିସିର ଚିଠା ଗାଇଡଲାଇନରେ ପ୍ରସ୍ତାବ ଦିଆଯାଇଥିଲା। ଏଥିସହ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ କେନ୍ଦ୍ର ସରକାରଙ୍କ ସଂରକ୍ଷଣ ନୀତି କାର୍ଯ୍ୟକାରିତା ଗାଇଡଲାଇନ୍ ଉପରେ ମଧ୍ୟ ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଥିଲା। ତେବେ ବିଭିନ୍ନ ମହଲରୁ ଉକ୍ତ ଚିଠା ଗାଇଡଲାଇନକୁ ବିରୋଧ କରାଯାଇଛି। ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗଙ୍କୁ ଉଚ୍ଚ ଶିକ୍ଷାନୁଷ୍ଠାନର ବିଭିନ୍ନ ପଦବୀରେ ଦିଆଯାଉଥିବା ସଂରକ୍ଷଣକୁ ଉଚ୍ଛେଦ କରିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ଦଳିତ, ପଛୁଆ ବର୍ଗ ଏବଂ ଆଦିବାସୀ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ସରକାର କେବଳ ପ୍ରତୀକାତ୍ମକ ରାଜନୀତି କରୁଥିବା ବିରୋଧୀ ଦଳ କହିଛି। ଏହି ପ୍ରସଙ୍ଗରେ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାରଙ୍କ ବିରୋଧରେ ବିକ୍ଷୋଭ ପାଇଁ ଜେଏନ୍ୟୁ ଛାତ୍ର ସଂସଦ ଘୋଷଣା କରିଥିଲା। ଏହାପରେ କୁମାର ମଧ୍ୟ ସ୍ପଷ୍ଟୀକରଣ ଦେଇ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂର୍ବରୁ ଥିବା ସଂରକ୍ଷିତ ପଦବୀଗୁଡ଼ିକୁ ଅସଂରକ୍ଷିତ କରାଯିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ଫେବୃଆରୀ 27ରେ ମତଦାନ। ଫେବୃଆରୀ 27ରେ ଦେଶର 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଫେବୃଆରୀ 15 ରହିଛି। ଫେବୃଆରୀ 27 ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ମତଦାନ ଅନୁଷ୍ଠିତ ହେବ। ଖାଲି ପଡ଼ିଥିବା ରାଜ୍ୟସଭା ଆସନ ମଧ୍ୟରୁ ଆନ୍ଧ୍ରପ୍ରଦେଶରେ ତିନୋଟି, ବିହାରରେ 6, ଛତିଶଗଡ଼ରେ 1, ଗୁଜୁରାଟରେ 4, ହରିୟାଣାରେ 1, ହିମାଚଳ ପ୍ରଦେଶରେ 1, ମଧ୍ୟପ୍ରଦେଶରେ 5, କର୍ଣ୍ଣାଟକ 4, ମହାରାଷ୍ଟ୍ର 6, ତେଲେଙ୍ଗାନା 3, ଉତ୍ତରପ୍ରଦେଶ 10, ଉତ୍ତରାଖଣ୍ଡ 1, ପଶ୍ଚିମବଙ୍ଗ 5, ଓଡ଼ିଶା 3 ଏବଂ ରାଜସ୍ଥାନର ତିନୋଟି ଆସନ ରହିଛି। ଓଡ଼ିଶା ଏବଂ ରାଜସ୍ଥାନର ରାଜ୍ୟସଭା ଆସନର କାର୍ଯ୍ୟକାଳ ଏପ୍ରିଲ 3ରେ ଶେଷ ହୋଇଥିଲା ବେଳେ ଅନ୍ୟ ସମସ୍ତ ଆସନର କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହୋଇଛି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା। ପିଏମ୍ ମୋଦି କହିଲେ, ରିଲ୍ସ ଦେଖିବାର ସମୟ ନଷ୍ଟ କର ନାହିଁ, ପର୍ଯ୍ୟାପ୍ତ ପରିମାଣରେ ନିଦ୍ରା ମଧ୍ୟ ଜରୁରୀ। ପରୀକ୍ଷା ପେ ଚର୍ଚ୍ଚା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ ନ କରିବାକୁ କହିଛନ୍ତି। ସେ ପିଲାମାନଙ୍କୁ ଭଲ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ନେବାକୁ କହିଥିଲେ। ଆଜି ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ବିଷୟରେ ଆଲୋଚନା କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅନେକ କୌଶଳ ଶିଖାଇଥିଲେ। ସେ ପିଲାମାନଙ୍କୁ ଅନେକ କଥା କହିଥିଲେ। ଏହି ସମୟରେ ସେ ପିଲାମାନଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ ନ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ସେ କହିଛନ୍ତି ଯେ ପିଲାମାନେ ରିଲ୍ସ ଦେଖିବାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସେମାନେ ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଏହି ବୟସରେ ଖାଦ୍ୟ ଏବଂ ଶୋଇବାରେ ସନ୍ତୁଳନ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ଧରି ଜମିବ ଖଡ଼ିଆଳ ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆଜିଠୁ 5 ଦିନ ଧରି ଜମିବ ଖଡ଼ିଆଳ ମହୋତ୍ସବ 2024। ଚଳିତ ବର୍ଷ 18 ବର୍ଷରେ ପଦାର୍ପଣ କରିବ ଖଡ଼ିଆଳ ମହୋତ୍ସବ। ମହୀଶୂର ପ୍ୟାଲେସ୍ ସଦୃଶ ମଞ୍ଚ ସମସ୍ତଙ୍କୁ ଆକର୍ଷିତ କରୁଥିଲା ବେଳେ ଆଜି ମଶାଲ ଯାତ୍ରା ଏବଂ ବିରାଟ ବିଶାଳ ଶୋଭାଯାତ୍ରା ରହିଛି। ଦେଶୀ ଫ୍ୟାସନ୍ ଶୋ ଭଳି ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ରହିଛି। ଚଳିତ ବର୍ଷ ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଦିବସରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡ ସିଙ୍ଗର ଏବଂ ଓଲିଉଡ ସିଙ୍ଗର ଯୋଗଦେବେ। ଖଡ଼ିଆଳ ମହୋତ୍ସବ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।